ଇଏ ହେଉଛି ନୂଆପଡ଼ାବାସୀଙ୍କର କୃଷକର ବିଜୟ, ଯେଉଁମାନେ ଧାନରେ 800 ଟଙ୍କା, 869 ଟଙ୍କା ପାଇଛନ୍ତି ଅଧିକା। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସପକ୍ଷରେ ଗୋଟେ ଜନମତ ଏତେ ମହାସ୍ରୋତ ଥିଲା, ତାହା ବାହାରକୁ ଆମେ ଶାସକ ଦଳରେ ଥାଇ ମଧ୍ୟ ଜାଣିପାରୁନଥିଲୁ।
ଆପଣ ତ ବିଜୟ ହେଇଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କହୁଛି ଏଥିରେ ଗୋଟେ ବଡ ଭୋଟ ଟ୍ୟାମ୍ପରିଂ ହେଇଛି, ଏଥିରେ ଗୋଟେ ବୁଥ କ୍ୟାପଚର ହେଇଛି, ଭୋଟର ମାନଙ୍କୁ କିଭଳି ଭାବରେ କିଣା ହେଇଛି। ଆପଣ ପ୍ରାର୍ଥୀ କିଣିଲେ, ଭୋଟର ବି ମାନେ କିଣିଲେ, ଏବେ ବୁଥ ବି ମଧ୍ୟ ଆପଣ କିଣିନେଲେ, ଆଉ ଶାସକ ଦଳରେ ରହିକି ଶାସକ କଳକୁ ମଧ୍ୟ ଅପବ୍ୟବହାର କଲେ।
ନାଇଁ, ଏଇ ସ୍କ୍ରିପ୍ଟଟା ସେମାନେ 5 ଦିନ ତଳେ ବ୍ୟବହାର କରୁଛନ୍ତି। ଆଗରୁ ଆପଣ ଦେଖିଥିବେ ବିଜୁ ଜନତା ଦୃଢ଼ୋକ୍ତି କରୁଥିଲା, ଆମେ ସେଠି 20,000 ଭୋଟରେ ଜିତିବୁ, ଆମ ପାଖେ ଆମ ସଂଗଠନ ଅଛି। ଏବଂ ଯେଉଁ କଥା କହୁଛନ୍ତି ପ୍ରାର୍ଥୀ କଥା, ଜୟ ଢୋଲକିଆ କେବେ ବିଜୁ ଜନତା ଦଳରେ ନଥିଲେ, ଏକଥା ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମଧ୍ୟ କହିଛନ୍ତି। ତାଙ୍କ ବାପା ଥିଲେ, ଜୟ ଢୋଲକିଆ କେବେ ବିଜୁ ଜନତା ଦଳର ସାଧାରଣ ସଭ୍ୟ ହୋଇନାହାନ୍ତି। ତେଣୁ ପ୍ରାର୍ଥୀ ଚୋରି କରିବା କଥା ଏବଂ ପ୍ରାର୍ଥୀ ଚୋରି କରିବାର ଯଦି ଦୋଷ ଲଦୁଛନ୍ତି, ତା ତ ବିଜୁ ଜନତା ଦଳ ସବୁଠୁ ବଡ଼ ଚୋର। କାହାଠୁ ପ୍ରାର୍ଥୀ ଚୋରି କରିବା, କୋଉ ଦଳରୁ କାହାକୁ ନେଇକି ତାଙ୍କ ଦଳରେ ମିଶାଇବା, ଏ ତ ବିଜୁ ଜନତା ଦଳର ଇତିହାସ। ସେ ଇତିହାସକୁ ସେମାନେ ସୃଷ୍ଟି କରିଛନ୍ତି। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଉପରେ ତାହା ବୁମେରାଙ୍ଗ ହେଇଛି। ଏବଂ ଆଉ ଯୋଉ କଥା କହୁଛନ୍ତି, ବିଗତ 5 ଦିନ ଯୋଉଦିନ ମୁଖ୍ୟମନ୍ତ୍ରୀ ଗଲେ ନୂଆପଡ଼ା ଗସ୍ତକୁ, ସେକେଣ୍ଡ ଗସ୍ତ, ସେଇ ଦିନଠାରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦୁଇ ଜଣ ଯାକ ଜାଣିସାରିଥିଲେ ଭୋଟ ୱାନ୍ ସାଇଡ୍ ହବ। ନୂଆପଡ଼ାରେ ଲୋକମାନେ ସ୍ଥିର କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକି ଏକ ପାଖିଆ ଜିତେଇବେ, ଏକ ପାଖିଆ ଜିତେଇବେ। ସେଇ ଦିନଠାରୁ ନୂଆ ସ୍କ୍ରିପ୍ଟ ଚେଞ୍ଜ ହେଲା, ନୂଆ ସ୍କ୍ରିପ୍ଟ ଲେଖାଗଲା, ମେସିନ୍ର ଦୋଷ, ଯନ୍ତ୍ର ଆଦେଶ, ପୋଲିସ ବାଡ଼ଉଛି, ସରକାରୀ କଳ କରୁଛି। ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଖରାପ ପରମ୍ପରା ବା ଅଭ୍ୟାସ। ତେଣୁ ଏ କଥାକୁ ସାଧାରଣ ଲୋକଙ୍କ ଉପରେ ଆର କୌଣସି ପ୍ରଭାବ ନାହିଁ। ଯେଉଁମାନେ ଓଡ଼ିଶାବାସୀଙ୍କି 24 ବର୍ଷ ଧରି ପୋକ ମାଛି ଭଳି ବ୍ୟବହାର କରୁଥିଲେ, ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରଣା କରିଥିଲେ, ଆଜି ଓଡ଼ିଶାବାସୀ ସେ ଶଙ୍ଖକୁ ନେଇକି ବଙ୍ଗୋପସାଗର ସମୁଦ୍ର ମୁହାଁ କରେଇଛନ୍ତି। ତେଣୁ ଓଡ଼ିଶାବାସୀ ଯାହାକୁ ଆଶୀର୍ବାଦ କରିବେ, ନିଶ୍ଚିତ ଭାବେ ତାଙ୍କ ବିଜୟ ନିଶ୍ଚିତ ହେଇଯିବ।
କଣ କଲେ ଆପଣ ଏମିତି ବଙ୍ଗୋପସାଗରରେ ପକେଇଲେ ଯେ ଆପଣ 3 ନମ୍ବରରୁ 1 ନମ୍ବର, ଆଉ ସେ 1 ନମ୍ବର ଆସି 3 ନମ୍ବରରେ ପହଞ୍ଚିଗଲେ?
ନାଇଁ, ନିଶ୍ଚିତ ଭାବେ ଏ ଆଶୀର୍ବାଦ କେବଳ ନୂଆପଡ଼ାବାସୀଙ୍କର, ଏ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା କେବଳ ଓଡ଼ିଶାବାସୀଙ୍କର। ଆମେ ପରିଶ୍ରମ କରୁ ତଳେ, କିନ୍ତୁ ଲୋକଙ୍କର ଆଶୀର୍ବାଦ, ସାଧାରଣ ଲୋକଙ୍କର ଆଶୀର୍ବାଦ ନ ରହିଲେ ତାହା ସମ୍ଭବ ହୁଏ ନାହିଁ। ଆଜି ସାଧାରଣ ଲୋକ ଦେଖେଇ ଦେଇଛନ୍ତି ଆମଠାରୁ ଅଧିକା ତାଙ୍କର ବିଜୟ ହେଇଛି। କାରଣ ଆମେ ଭାବୁଥିଲୁ 50-60, ସେମାନେ 84ରେ ପହଞ୍ଚେଇ ଦେଲେ। ତେଣୁ କୋଉଠି ନା କୋଉଠି ଲୋକ ଶକ୍ତି ଆଗରେ, ଜନଶକ୍ତି ଆଗରେ ସବୁ ଶକ୍ତି ଫିକା ପଡ଼ିଯାଇଛି।
ଯାଦୁ କାମ କଲା ନାହିଁ, ନବୀନ ଗଲେ ସବୁ କିଛି ଓଲଟ ପାଲଟ କରିଦେବେ, ଏ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ବିଜୁ ଜନତା ଦଳ, କିନ୍ତୁ ସତରେ ଓଲଟି ଗଲା ପୁରା ଫଳାଫଳ।
ନାଇଁ, ଯିଏ ଯେତେ ବଡ଼ ଯାଦୁକର ହଉନା କାହିଁକି, ଲୋକଙ୍କର ଆଗରେ ସାଧାରଣ ଲୋକ ଯେତେବେଳେ ମାତିବେ, ସାଧାରଣ ଲୋକ ଯେତେବେଳେ ଉତ୍ସାହ ଉଦ୍ଦୀପନାରେ ଲାଗିବେ, କୋଉ ଯାଦୁ, କୋଉ ପଇସା, କୋଉ ଯନ୍ତ୍ର କିଛି କାମ କରିବ ନାହିଁ। ମୋତେ ଲାଗୁଛି ସାଧାରଣ ଜନତାଙ୍କର ଆଶୀର୍ବାଦ, ସାଧାରଣ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କର ସପକ୍ଷରେ, ମୋହନ ଚରଣ ମାଝୀଙ୍କ ସପକ୍ଷରେ, ମନମୋହନ ସାମଲଙ୍କର ସପକ୍ଷରେ। ତେଣୁ ମୋତେ ଲାଗୁଛି ଏ ବିଜୟ ଏକ ପାଖିଆ ହେଇଛି, ନିଶ୍ଚିତ ଭାବେ ତାର ଶ୍ରେୟ ଓଡ଼ିଶାବାସୀଙ୍କର ଦେବା।
ପ୍ରତିକ୍ରିୟା ନେବି, ଏଠି କେବଳ ନୂଆପଡ଼ାରେ ନୁହେଁ, ବିହାରରେ ତ କମ୍ପ୍ଲିଟଲି ଏକ ପାଖିଆ ଯଦି କହିପାରିବା, କ୍ଲିନ୍ ସୁଇପ୍ କରୁଛି। ଇଏ କେମିତି ସମ୍ଭବ ହେଲା? ଇଏ ପ୍ରକୃତରେ କିଛି ଭୋଟ ଟ୍ୟାମ୍ପରିଂ ହେଇଛି ନା ପ୍ରକୃତରେ ଲୋକ ଆପଣଙ୍କ ସହିତ ଅଛନ୍ତି?
ନାଇଁ, ଏ ବିଜୟର ଆଉ ଭାରତ ବର୍ଷରେ ଆଉ କୋଉଠି ଦେଖାଯାଇନି। ଏ ବିଜୟ ଦେଖନ୍ତୁ, ଡବଲ ଇଞ୍ଜିନ ସରକାର, ଡବଲ ଖୁସି। ଗୋଟେ ପଟେ ରାଜ୍ୟର ମୋହନ ମାଝୀଙ୍କର ନେତୃତ୍ୱରେ ନୂଆପଡ଼ାରେ bumper win, one side win, ଆଉ ଗୋଟେ ପଟେ ବିହାରରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି ଯୋଗୁଁ ଆଜି କେବଳ ବିହାର ନୁହେଁ, ସାରା ଭାରତ ବର୍ଷ ଦେଖୁଛି।
ସାରା ଭାରତବର୍ଷ ଚକିତ, କାରଣ ଆପଣମାନେ ଜାଣନ୍ତି ବିହାର ରାଜନୀତି ଜାତୀୟ ରାଜନୀତିକି ପ୍ରଭାବିତ କରିଥାଏ। ବିହାର ରାଜନୀତି ଦେଶରେ ବଡ଼ ବଡ଼ କିଏ ମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ହେବ, କିଏ ଉପପ୍ରଧାନମନ୍ତ୍ରୀ ହେବ, ୟାକୁ ପର୍ଯ୍ୟାୟକ୍ରମେ ସୂଚନା ଦେଇଥାଏ ବା ତାଙ୍କର ଭୋଟ ସେଇ ଆଡ଼ିକି ଗତି କରିଥାଏ। ଆଜି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି ଯୋଗୁଁ ସାରା ଭାରତ ବର୍ଷରେ ଆଜି ଓଡ଼ିଆଙ୍କର ନାଁ ଉଠୁଛି ପଡ଼ୁଛି। ଗର୍ବ ଲାଗୁଛି, ଗୌରବ ଲାଗୁଛି। ମୋ ଓଡ଼ିଆ ଆଜି ସାରା ଭାରତ ବର୍ଷରେ ଡବଲ ଧମାକା ଦେଖାଇଛନ୍ତି। ନୂଆପଡ଼ାରେ ଗୋଟିଏ ଧମାକା ଏବଂ ବିହାରରେ ଆଉ ଏକ ଧମାକା।
ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଆମେ ଯିବା, ଆମ ସହିତ ମଧ୍ୟ ରହିଛନ୍ତି ଆମେ ଜଗନ୍ନାଥ ପ୍ରଧାନ ରହିଛନ୍ତି। ଜଗା ଭାଇ, ଡବଲ ଧମାକା, ଡବଲ ବିଜୟ, ଡବଲ ଇଞ୍ଜିନରେ ଦୁଇଟି ଜାଗାରେ ସେଲିବ୍ରେସନ, ଏପଟେ ବିହାର, ଏପଟେ ନୂଆପଡ଼ା।
ନିଶ୍ଚିତ ରୂପେ ଆଜି ଡବଲ ଇଞ୍ଜିନର କମାଲ। ଆଜି ଦିନ ନିଶ୍ଚିତ ରୂପେ ଭାରତବାସୀ ପାଇଁକି, ଓଡ଼ିଶାବାସୀ ପାଇଁକି ଗୋଟେ ମୁଁ ଭାବୁଛି ଉତ୍ସାହର ଦିନ। ଆଜି ବିଜୟ ଉତ୍ସବ ସେଥିପାଇଁ ଭାରତୀୟ ଜନତା ପାର୍ଟି ପାଳୁଛି। ଡବଲ ଇଞ୍ଜିନ ଉପରେ ଭାରତବାସୀ ବିଶ୍ୱାସ ଭରସା କରିଛନ୍ତି। ବିଶେଷ ଭାବରେ ବିହାରରେ ଯେଉଁଭଳି ଭାବରେ ରେକର୍ଡ ମାର୍ଜିନରେ ବିଜୟ ହେଲା, ଆମେ ନିଶ୍ଚିତ ରୂପେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ ସର୍ବୋଚ୍ଚ ନେତା, ସେ ତାଙ୍କର ଦାୟିତ୍ୱ ନେଇଥିଲେ। ତେଣୁ ନିଶ୍ଚିତ ରୂପେ ବିହାରବାସୀଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ତରଫରୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କ ନେତୃତ୍ୱରେ ବିଜୟ ସମ୍ଭବ ହୋଇପାରିଛି। ଏବଂ ନୂଆପଡ଼ାରେ ଯେଉଁଭଳି ଭାବରେ ଉପନିର୍ବାଚନରେ ଐତିହାସିକ ବିଜୟ ହେଲା, ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ,
ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ମୁଡ ପରଖିଥିଲେ, ବାସ୍ତବରେ କେମିତି କଣ କଲା ଭାରତୀୟ ଜନତା ପାର୍ଟି 17 ବର୍ଷର ସରକାର, 17 ମାସର ସରକାରରେ ଯେ ସବୁ ପୁରା କ୍ଲିନ୍ ସୁଇପ୍ କରିନେଲା?
ଦେଖନ୍ତୁ, ନୂଆପଡ଼ାବାସୀ ସେମାନେ ବହୁତ ଭବିଷ୍ୟତକୁ ପରଖି ପାରନ୍ତି। ସେମାନେ ଦେଖିଲେ ଏଠି ଯଦି ଆମର ବିକାଶ ଗତିଶୀଳ ହେବ, ତାହେଲେ ଡବଲ ଇଞ୍ଜିନ ସରକାର ହିଁ ଆର ଗତିଶୀଳ କରିପାରିବ। ଏହାର ନେତୃତ୍ୱ ନେଉଥିବା ଓଡ଼ିଶା ସରକାରର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ସମ୍ଭବ କରିପାରିବେ। ସେଥିପାଇଁ ଭରସା ବିଶ୍ୱାସ ଦେଖାଇଲେ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ଉପରେ। ଏବଂ ବିଶେଷ ଭାବରେ ସାଙ୍ଗଠନିକ ଢାଞ୍ଚାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମଜବୁତ ହେଇଛି, ଆଜି ମନମୋହନ ସାମଲଙ୍କ ନେତୃତ୍ୱକୁ ବର୍ଷ ଆଜି ସଂଗଠନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପୁରା ବିଶ୍ୱାସ ଜମାଇକି ଯେଉଁ ବୁଥ ବୁଥ କରିକି ଜଗିକି ରହିଲେ, ଲୋକମାନଙ୍କୁ ବୁଝେଇଲେ, ତାଙ୍କ ଭରସା ବିଶ୍ୱାସକୁ ଜିତିଲେ, ଯାହାଫଳରେ କି ଐତିହାସିକ ବିଜୟ ସମ୍ଭବ ହୋଇପାରିଲା।
ଏବେ କଥା ଉଠିଲାଣି କି ଏବେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ ଆପଣଙ୍କ ପାଇଁ ବିରୋଧୀ ବିଜେଡି ନୁହେଁ କଂଗ୍ରେସ ହେବାକୁ ବସିଲାଣି।
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟବଧାନ ରହିଲା, ସେ ବ୍ୟବଧାନରେ ବିରୋଧୀ ଆଉ କେହି ନାହାନ୍ତି, ସବୁ ଧରାଶାୟୀ। ଆଉ ବିଜୁ ଜନତା ଦଳର ଭବିଷ୍ୟତ ଆଜିଠାରୁ ଶେଷ ହେଇଗଲା। ଯେଉଁ କଥାକୁ ତାଙ୍କର ସର୍ବୋଚ୍ଚ ନେତା ନବୀନ ବାବୁ ହାତ ହଲେଇଲେ ଭୋଟ ପଡ଼େ ବୋଲି କହୁଥିଲା, ସେଥିପାଇଁ ସିଏ ଅନ୍ଧ ଭକ୍ତ ଭଳି ଅତାବିରାର ପ୍ରାର୍ଥୀକୁ ଯିଏ ପରାଜିତ ହେଇଥିଲେ 30,000 ଏବଂ ମହିଳାଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁକି ଯେଉଁଭଳି ଭାବରେ ବାତାବରଣ ତିଆରି କରୁଥିଲେ, ସେମାନେ ମଧ୍ୟ ନୂଆପଡ଼ାବାସୀ ବୁଝି ସାରିଛନ୍ତି। ସେଥିପାଇଁ ତାଙ୍କୁ ଉଚିତ ଜବାବ ଦେଲେ, ତୃତୀୟ ସ୍ଥାନରେ ରଖିଦେଲେ।